ନମସ୍କାର, ଜୟ ହିନ୍ଦ। ଗୋଟିଏ କଥା ହିନ୍ଦୁସ୍ତାନ କହି ଆସିଥିଲା ଆଉ କହି ରଖୁଛି ଯେ मत देखना हमारे मुल्क की ओर, वरना वक्त तुम्हारा होगा, जगह तुम्हारा होगा, लेकिन तिरंगा हमारा होगा। ଏହା ହିଁ ଆମେ ପ୍ରମାଣିତ କରି ଦେଖେଇଛୁ। ଏହା ହିଁ ଆମର ସେନା ତା ଶୌର୍ଯ୍ୟ, ତା ପରାକ୍ରମକୁ ପ୍ରମାଣିତ କରି ଦେଖେଇଛି। ସେଦିନ ରାତି ତମାମ ଆମେ ସେଇ ଅପରେସନ ସିନ୍ଦୁରରେ ସାମିଲ ହେଇଥିଲୁ। ଯଦିଓ ସୀମା ଉପରେ ଛିଡ଼ା ହୋଇକି ବନ୍ଧୁକ ଧରିକି ଆମେ କର୍ତ୍ତବ୍ୟ ନିର୍ବାହ କରିପାରିନଥିଲୁ, କିନ୍ତୁ ନ୍ୟୁଜ୍ ରୁମ୍ରେ ରହିକି ପ୍ରତ୍ୟେକଟି ଖବର ଉପରେ ନଜର ରଖିଥିଲୁ, ସେନାର ପରାକ୍ରମ ଉପରେ ନଜର ରଖିଥିଲୁ। ଆଉ ଆଜି ସେନାର ବିଜୟରେ, ଦେଶର ବିଜୟରେ ଆମେ ଆଜି ପରାକ୍ରମ ଦିବସକୁ ପାଳନ କରୁଛୁ, ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ପ୍ରଚେଷ୍ଟା କରୁଛୁ। ଗ୍ରାଉଣ୍ଡ ଉପରେ ନହେଲେ ବି ଆମ କର୍ତ୍ତବ୍ୟର ସହିତ ନ୍ୟୁଜ୍ ରୁମ୍ରୁ ଆଜି ଆମେ ଆପଣମାନଙ୍କୁ ଯୋଡ଼ୁଛୁ ତ୍ରିରଙ୍ଗା ଯାତ୍ରାର ଏହି ମହାନ ପରାକ୍ରମ ସହିତ, ଏ ମହାନ ପର୍ବ ସହିତ। କାରଣ ଏ ମୁହୂର୍ତ୍ତ ଗର୍ବ କରିବାର, ଏ ମୁହୂର୍ତ୍ତ ବିଜୟ ଉତ୍ସବକୁ ପାଳନ କରିବାର। ତମାମ ମୋର ସହଯୋଗୀ ଆପଣଙ୍କ ସହିତ ମଧ୍ୟ ସାମିଲ ହେବେ, ସେମାନଙ୍କର ପ୍ରତିକ୍ରିୟା ରଖିବେ କେଉଁଭଳି ଢଙ୍ଗରେ ଆମର ପୁରା ଏ ନ୍ୟୁଜ୍ କଭରେଜ ରହିଥିଲା। ଆଉ ଆଜି ଯେତେବେଳେ ସେନାର ବିଜୟ, ସେନାର ପରାକ୍ରମର ଶୌର୍ଯ୍ୟକୁ ଆମେ ଦେଖୁଛେ, ଆମର ଅନୁଭବ କି କେମିତି ତା ମଧ୍ୟ ଆମେ ଆପଣଙ୍କୁ ବତେଇବୁ। ଆମ ସହିତ ଅତିଥି ମଧ୍ୟ ରହିବେ। ଶ୍ରୀଯୁକ୍ତ ବିଭୂତି କର, ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ହେଇସାରିଲେଣି ଆ ଭିତରେ ଆସିକି। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିବି ଆପଣଙ୍କ ପାଖକୁ। ଆମର ପ୍ରତ୍ୟେକଟି ସହଯୋଗୀ ଯେଉଁମାନେ କି ଏଇ ଅପରେସନରେ ଆମ ସହିତ ରହିଥିଲେ, ରାତି ତମାମ ଆମେ କଭର କରିଥିଲୁ। ମୋ ସହିତ ବିଶେଷ ଭାବେ ସହଯୋଗୀ ହିସାବରେ ସୂର୍ଯ୍ୟ ସେଦିନ ତମାମ ରାତି କାମ କରିଥିଲେ। ସୂର୍ଯ୍ୟ, ଇଏ ତମାମ ଦିଗକୁ ଯଦି ଆମେ ଦେଖିବା, ପୁରା ସେନାର ପରାକ୍ରମକୁ ଆମେ ଦେଖିଥିଲେ, ସେନାର ଯେଉଁ ଗୋଟିଏ ଗୋଟିଏ ମୁଭମେଣ୍ଟକୁ ମଧ୍ୟ ଆମେ ଫଲୋ କରିଥିଲେ। ଆଜି ବିଜୟର ଦିବସ, ତିରଙ୍ଗାକୁ ଯେଉଁଭଳି ଭାବେ ବିଜୟର ତିଲକ ପିନ୍ଧେଇବା କଥା ବା ତିଲକ ଲଗେଇବା କଥା, ସେ ଦିବସକୁ ଆମେ ଦେଖୁଛେ, ସେ ପରାକ୍ରମକୁ ଆମେ ଦେଖୁଛେ। ସାରା ଦେଶରେ ସେ ପରାକ୍ରମକୁ ପାଳନ କରାଯାଉଛି। ଆଜି ହେଉଛି ତ୍ରିରଙ୍ଗା ଯେଉଁ ଉତ୍ସବ ବା ବିଜୟ ଦିବସ ଯେଉଁ ଚାଲିଛି, ତାର ଗୋଟେ କ୍ରମ ଆମେ ଓଡ଼ିଶାରେ ମଧ୍ୟ ଆଜି ଦେଖିବା ଆଉ କିଛି ସମୟ ଭିତରେ।
ଯେମିତି ଆପଣ କହୁଥିଲେ ଶ୍ରୀବତ୍ସ, ଆମେ ଆଉ କିଛି ସମୟ ଭିତରେ ଦେଖିବା ମଧ୍ୟ ଏବଂ ଲଗାତାର ଦେଖି ବି ଆସୁଛନ୍ତି ଯେମିତି ବିଭିନ୍ନ ସ୍ଥାନରେ ବାହାରୁଛି ତ୍ରିରଙ୍ଗା ଶୋଭାଯାତ୍ରା। ସେଦିନର ମାହୋଲଟା ଯଦି ଆମେ ମନେ ପକାଇବା, ରାତିରେ ଆମେ ଲଗାତାର କଭରେଜ କରୁଥିଲେ, ରାତି ଅନିଦ୍ରା ମଧ୍ୟ ଆମେ ଉଭୟ ଥିଲେ ସେଦିନ ଚାଲିଥିଲା ଯେଉଁଭଳିଆ। ସେତେବେଳେ କେବଳ ଗୋଟିଏ କଥା ଆମ ମନରେ ଥିଲା, ଆମ ଡେସ୍କରେ ଯେଉଁମାନେ ବି ଥିଲେ ସମସ୍ତଙ୍କ ମନରେ ଥିଲା ଯେ ସରଫରୋଶୀ କି ତମନ୍ନା ଅବ ହମାରେ ଦିଲ ମେ ହୈ,
देखना है जोर कितना बाजुए कातिल में।
ଆମେ ଦେଖିବାକୁ ଚାହୁଁଥିଲୁ ଯେ ପ୍ରକୃତରେ ତମେ ଗୋଟାଏ ଡ୍ରୋନ୍ ଉଡେଇକି, ଗୋଟେ ଦିଟା ଡ୍ରୋନ୍ ମାରିକି କେତେ କ'ଣ ମିସାଇଲ ରଖିଛ, କେତେ କ'ଣ ରଖିଛ, ଆମେ ଦେଖିବା ପାଇଁ ଚାହୁଁଥିଲୁ। ଏବଂ ସୀମାରେ ସେଠି ନୋ ଡାଉଟ୍ ଯେଉଁମାନେ ଆମର ଫ୍ରଣ୍ଟ ଲାଇନରେ ଯେଉଁମାନେ ଲଢୁଥିଲେ, ସେମାନେ ସେଠି ଲଢୁଥିଲେ, କିନ୍ତୁ ଆମେମାନେ ମଧ୍ୟ ଏଠି ପଛରେ ଥାଇକି ଗୋଟେ ଆମେ ଜଷ୍ଟ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମର ରୋଲଟା ଥିଲା, ଆମେ କରୁଥିଲୁ। ସେତୁବନ୍ଧ ତ ବିରାଟ ସେତୁବନ୍ଧ ନିର୍ମାଣ ଚାଲିଛି, ଆମେ ଗୋଟିଏ ଛୋଟିଆ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଆମେ ଚେଷ୍ଟା କରୁଥିଲୁ, ଅନ୍ତତଃ ଗୋଟେ ବାଲି କଣିକା ଆମ ଦ୍ୱାରା ଚେଷ୍ଟା କରୁଥିଲୁ ଆମେ। ଆଉ ଆମେ ଆଶା କରିବୁ, ସେଥିପାଇଁ ଆମେ ମଧ୍ୟ ବହୁତ ଗର୍ବିତ ଆଜି ଯେ ଆମେ ଗୋଟେ
ସେନା ପାଇଁ ଆମେ ଅନ୍ତତଃ ଗର୍ବିତ। ସାରା ବିଶ୍ୱକୁ ଆମେ ଦେଖେଇଦେଲୁ ଯେ ଆମର ଶକ୍ତି କ'ଣ, ଆମର ପରାକ୍ରମ, ବିଭୂତି, ଟିକେ ଆପଣଙ୍କ ରିଆକ୍ସନ ଚାହିଁବି ଆ ଭିତରେ।
ଆମେ କ'ଣ କରିପାରୁ।
ଯେତେବେଳେ ତ୍ରିରଙ୍ଗା ଯାତ୍ରା ବା ତିରଙ୍ଗାକୁ ନେଇକି ଆମେ ଉତ୍ସବ ମନାଉଛେ, ସାରା ବିଶ୍ୱକୁ କ'ଣ ବାର୍ତ୍ତା ଯାଉଛି ଆପଣଙ୍କ ମତରେ?
କିନ୍ତୁ ଅପରେସନ ସିନ୍ଦୁର ପରେ ଯେଉଁ ସଫଳତା ଆମେ ଲାଭ କଲେ, ସେଥିରେ ସମଗ୍ର ଭାରତବର୍ଷ ଗୌରବାନ୍ୱିତ ହେଇଛି। ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରୁଛି ଯେ ଏଭଳି ଏକ ସଫଳତାପୂର୍ବକ ଅପରେସନ ଆମେ ପାକିସ୍ତାନ ବିରୁଦ୍ଧରେ କରିଛନ୍ତି ଏବଂ ଯେଉଁଥିପାଇଁ ସମଗ୍ର ବିଶ୍ୱ ମଧ୍ୟ, କେବଳ ଭାରତ ଗର୍ବ ଅନୁଭବ କରୁନାହିଁ, ଏଥିରେ ସମଗ୍ର ବିଶ୍ୱ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଭାରତ ଯେଭଳି ଭାବରେ ଆମେ ରାତି ତମାମ ଡ୍ରୋନ୍କୁ ଆମେ ଯେମିତି ତାକୁ ଅବରୋଧ କଲେ, ଆମ ତାର ଟାର୍ଗେଟ ହାସଲ କରିବାରେ ବିଫଳ କରେଇଲେ ଏବଂ ତା ସହିତ ଆମର ଯେଉଁ ଆମେ ପ୍ରମାଣିତ କଲେ ଭାରତବର୍ଷ ଯେ ଏୟାର ଡିଫେନ୍ସ ସିଷ୍ଟମ କେତେ ବଳିଷ୍ଠ, ସମଗ୍ର ବିଶ୍ୱ ତାହା ଦେଖିଲା। ଆମର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ବ୍ରହ୍ମୋସ କ୍ଷେପଣାସ୍ତ୍ର, ଯାହାର ଚର୍ଚ୍ଚା ସମଗ୍ର ବିଶ୍ୱରେ ଆଜି ହେଉଛି, ସେ କ୍ଷେପଣାସ୍ତ୍ର ମଧ୍ୟ ପାକିସ୍ତାନର 11ଟି ମେଜର ଏୟାରବେସ୍ରୁ 9ଟି ମେଜର ଏୟାରବେସ୍କୁ ଉଡ଼େଇଛି, ଯାହା ପରବର୍ତ୍ତୀ ସମୟରେ ବିଭିନ୍ନ ବିଶ୍ୱପଟଳରେ ଏକଥା ଚର୍ଚ୍ଚା ହେଉଛି। ତେଣୁ ପାକିସ୍ତାନକୁ ଆମେ ଯେଭଳି ଭାବରେ ବିଫଳତାର ସ୍ୱାଦ ଚଖେଇଲେ, ଯେଉଁ ଗୌରବମୟ ସଫଳତା ଆମେ ହାସଲ କଲେ, ତେଣୁ ଦେଶ ଗୌରବାନ୍ୱିତ ହେଇଛି। ଆଜି ସେହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷର ସହରଠାରୁ ଗାଁ ପର୍ଯ୍ୟନ୍ତ ଏ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଇଛି, ଯେଉଁଥିରେ ଆବାଳ ବୃଦ୍ଧବନିତା ସାମିଲ ହେଇଛନ୍ତି। ଇଏ ସପୋର୍ଟ ଦେଉଛି ଆମର ସେନାବାହିନୀକୁ, ଯେଉଁ ତିନି ସେନା ଅଛନ୍ତି ସେ ବାହିନୀକୁ ସପୋର୍ଟ ଦେଉଛି ଏବଂ ଧନ୍ୟବାଦ ଦେଉଛି ଯେଉଁ ରାଜନୈତିକ ଇଚ୍ଛା ଶକ୍ତି କେନ୍ଦ୍ର ସରକାରଙ୍କ ଅଛି ତାକୁ ମଧ୍ୟ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ବିଭୂତି, ଆଉ ଆ ଭିତରେ ଗୋଟେ କଥା ତ ଉଠୁଛି, ଟିକେ ରାଜନୈତିକ ମତଭେଦ ମଧ୍ୟ ଆସିଛି, କିନ୍ତୁ ତା ଭିତରେ ଅନେକ କିଛି ସଂକେତ ମଧ୍ୟ ଆମକୁ ମିଳିସାରିଛି, ଅନେକ କିଛି ଆଧାର ମଧ୍ୟ ଆମକୁ ମିଳିସାରିଛି ଯେ ବିଶେଷ ଭାବେ ଆମେ ନିଜର ଶକ୍ତି ଦେଖେଇବାରେ ମଧ୍ୟ, ଆମେ ନିଜର ସାମର୍ଥ୍ୟ ଦେଖେଇବାରେ, ପରାକ୍ରମ ଦେଖେଇବାରେ ମଧ୍ୟ ସମର୍ଥ ହେଇଛେ। ଆମର ତମାମ ସହଯୋଗୀ ଯେଉଁମାନେ କେବଳ ଏଡିଟୋରିଆଲରେ ଆମ ସହିତ ସହଯୋଗ କରୁଥିଲେ ବା ଖବର ଉପରେ ନଜର ରଖିଥିଲେ, ଏଥିସହିତ ଗୋଟେ ବଳିଷ୍ଠ ସହଯୋଗର ହାତ ଥିଲା ଆମର, ଯେଉଁମାନେ ଦକ୍ଷତା ଦେଖାଉଥିଲେ, ଅନ୍ତତଃ ଭିଜୁଆଲ କାଟିକି ଯେଉଁ ଦୃଶ୍ୟ ଆସୁଥିଲା ତାକୁ ସମ୍ପାଦିତ କରିକି ଟିଭି ସ୍କ୍ରିନ୍ରେ ପହଞ୍ଚିବାର ଦକ୍ଷତା। ସୁଦର୍ଶନ ମୋ ସହିତ ଯୋଡ଼ି ହେଉଛନ୍ତି। ସୁଦର୍ଶନ, କେମିତି ଥିଲା ସେଦିନ ରାତି ତମାମ? ଆପଣ ବି ଆମ ସହିତ ସାମିଲ ହେଇକି ଥିଲେ।
ସେଦିନ ରାତି ଗୋଟେ ମାନେ କହିବାକୁ ଗଲେ ଆମେ ପୁରା ରାତି ସାରା ରହିକି କାମ କରିଥିଲୁ। ପୁରା ମାନେ ଲାଗୁଥିଲା ଯେମିତି ସେମାନେ ସେଠି ହେଉଛି ବର୍ଡ଼ରରେ ଯୁଦ୍ଧ କରୁଥିଲେ, ଆମେ ନ୍ୟୁଜ୍ 7 ଅଫିସରେ ରହିକି ଆମେ ସମସ୍ତେ ଲାଗୁଥିଲା ଆମେ ଏମିତି ଗୋଟେ ନ୍ୟୁଜ୍ 7 ପାଇଁ ଯୁଦ୍ଧ କରୁଛୁ। ସେଥିପାଇଁ ଆମେ ସମସ୍ତେ ଜୋସ୍ରେ ରହିକି କାମ କରୁଥିଲୁ। ସେଦିନ ରାତି ସାରା ବହୁତ ପରିଶ୍ରମ କରି କାମ କରିଛୁ।
ଉତ୍କଣ୍ଠା କେମିତି ଥିଲା? ଉତ୍କଣ୍ଠା ଆପଣଙ୍କ ଭିତରେ କେମିତି ଥିଲା? ମାନେ କ'ଣ ହଉଛି, କ'ଣ ଘଟୁଛି, ଡେଭଲପମେଣ୍ଟ କ'ଣ ଆସୁଛି?
ସେଠି ଗୋଟେ ଡ୍ରୋନ୍ ପଡ଼ିଲେ ଆମେ ଲାଗୁଥିଲା ଆମକୁ ଯେମିତି 100 ଡ୍ରୋନ୍ ମାରି ଖସଉଛୁ, ସେମିତି ଆମକୁ ଲାଗୁଥିଲା।
ଇଏ ଥିଲା ଏକ୍ସାଇଟମେଣ୍ଟ ପ୍ରକୃତରେ।
ଆଉ ତ ଜୋସ୍।
ଏଠି ରିପୋର୍ଟର ମଧ୍ୟ ସରୋଜ ଉପସ୍ଥିତ ଅଛନ୍ତି। ସରୋଜ, ସେଦିନ ରାତି କେମିତି ଥିଲା ଅନୁଭବ? କେମିତି ଆପଣଙ୍କୁ ଲାଗୁଥିଲା ପୁରା ମାନେ ସେଦିନର ଯେଉଁ ଅନୁଭବ ଆଉ ବର୍ତ୍ତମାନ ଆଜିର ପରିଣାମର ଅନୁଭବ?
ନିଶ୍ଚିତ ଭାବରେ ସେଦିନ ତ ଅନୁଭବ କହିହେବ ନାହିଁ, କାରଣ ପ୍ରତି ମୁହୂର୍ତ୍ତରେ ଆମେ ଅପଡ଼େଟ୍ ଚାହୁଁଥିଲୁ, ଦେଖୁଥିଲୁ ଯେ ବାସ୍ତବରେ କ'ଣ ଘଟୁଛି, ଭାରତ କେତେ ଆଟାକ୍ କଲାଣି, କେତେ ଧ୍ୱଂସ କଲାଣି, ସେପଟୁ କିଛି ଆଟାକ୍ ହେଉଛି କି, କେତେ ଏୟାରବେସ୍ ଧ୍ୱଂସ ହେଲାଣି।
ଆଚ୍ଛା,
ପ୍ରତି ମୁହୂର୍ତ୍ତରେ ଆମେ ଅପଡ଼େଟ୍ ଦେଖୁଥିଲୁ। ଏ ଅପଡ଼େଟ୍ ମଧ୍ୟ ଅଫିସକି ଦେଉଥିଲୁ ଯେ ପ୍ରତିଟି ଖବର ନ୍ୟୁଜ୍ 7 ମାଧ୍ୟମରେ ଆସୁ, ସମସ୍ତେ ଜାଣନ୍ତୁ ବାସ୍ତବରେ ଭାରତ ପକ୍ଷରୁ କେତେ ପରାକ୍ରମ ଦେଖାଯାଇଛି, କେତେ ତାଙ୍କର ଯେଉଁ କୁହାଗଲା ଏୟାରବେସ୍ ଧ୍ୱଂସ ହେଲା କେତୋଟି ସ୍ଥାନରେ, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା। ଏବଂ ରାତି ତମାମ ମାନେ ଅଫିସରେ ହେଉ କି ଯେଉଁଠି ରହିଲେ ବି।
ଓକେ, ଆ ଭିତରେ ଗୋଟେ ଅପଡେଟ୍ ଆସି ସାରିଲାଣି। ମାଷ୍ଟର କ୍ୟାଣ୍ଟିନରେ ଆଜି ରାଜ୍ୟ ସରକାର ର ପ୍ରୟାସ ନିଶ୍ଚିତ ଭାବେ ରହିଛି, ରାଜ୍ୟ ସରକାରଙ୍କ ଇନଭଲଭମେଣ୍ଟ ନିଶ୍ଚିତ ଭାବେ ରହିଛି। ତ୍ରିରଙ୍ଗା ଯାତ୍ରା, ଆଲୋକ ପ୍ରଧାନ ମୋ ସହିତ ଯୋଡ଼ି ହେଉଛନ୍ତି। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ଯାଏ ବା ରମାଦେବୀ କଲେଜ ବା ୟୁନିଭର୍ସିଟି ଛକ ଯାଏ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ତ୍ରିରଙ୍ଗା ଯାତ୍ରା ହେଉଛି। ଆଲୋକ, କ'ଣ ଅପଡେଟ୍?
ଶ୍ରୀବତ୍ସ, ଦେଖନ୍ତୁ ଯେଭଳି ଭାବେ ଭାରତୀୟ ସେନାର ପରାକ୍ରମ ଏବଂ ତାଙ୍କର ଅଦମ୍ୟ ସାହସକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। ଆଜି ଏହି କ୍ରମରେ ଦେଖିବା ତାହେଲେ ରାଜଧାନୀ ଭୁବନେଶ୍ୱରରେ ସିନ୍ଦୁର ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସ୍ୱତନ୍ତ୍ର ଭାବରେ ସିନ୍ଦୁର ଯାତ୍ରା ବାହାରିବ, ଯେଉଁଠିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯିବ। ଆଉ ଯେଉଁଠିକି ଯେଉଁ ରହିଛି ସୈନିକମାନଙ୍କର ଅଦମ୍ୟ ସାହସ, ତାଙ୍କର ଶକ୍ତି ଏବଂ ପରାକ୍ରମକୁ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। ଏବଂ ପହଲଗାମର ଆକ୍ରମଣ ପରେ ଯେଭଳି ଭାବେ ଆତଙ୍କୀଙ୍କର ହମଲା, ଏହାକୁ ନେଇ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଆଉ ଯେଭଳି ଭାବେ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦେଇଛି ଭାରତ, ଏବଂ ପ୍ରତ୍ୟେକ ସ୍ଥିତିରେ ଆମେ ମଧ୍ୟ ଶତ୍ରୁଙ୍କର ହମଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ଆଜି ଦେଖିପାରୁଥିବେ, ଏଇ କେବଳ ଯେଉଁ ଦୃଶ୍ୟ ଦେଖାଉଛେ, କେବଳ ମହିଳା, ଯେଉଁ ମହିଳାଙ୍କର ମଥାରୁ ସିନ୍ଦୁର ଲିଭେଇ ଦେଇଛନ୍ତି ଆତଙ୍କୀ, ଆଉ ସେଇ ଆତଙ୍କୀକୁ ଆଜି ନିଶାନା କରାଯାଉଛି। ତାଙ୍କୁ ଆଜି ମଧ୍ୟ ସିଫା ସଫା ଏ ବାର୍ତ୍ତା ଦିଆଯାଉଛି ଯେ ଯେଉଁମାନଙ୍କର ମଥାରୁ ଯେଉଁ ଲାଲ ସିନ୍ଦୁରର ହୁଙ୍କାର ଦିଆଯାଉଛି ଏବଂ ଶତ୍ରୁର ତାହି ତାହିର ଚିତ୍କାର ଏବଂ ଲାଲ ସିନ୍ଦୁର ଯାତ୍ରା ଯେଉଁ ରହିଛି, ସିନ୍ଦୁର ଯାତ୍ରା ଆଉ କିଛି ସମୟ ପରେ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ, ନିଜେ ମଧ୍ୟ ଚାଲିବେ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସାରିଲେଣି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସିନ୍ଦୁର ଯାତ୍ରା ଅନୁଷ୍ଠିତ ହେବ। ଏବଂ ତା ସହିତ ଏଥିରେ କେଉଁମାନେ ସାମିଲ ହୋଇଛନ୍ତି? ଏଥିରେ କେବଳ ମହିଳା ସାମିଲ ହୋଇଛନ୍ତି, ଯେଉଁଛନ୍ତି କି ଆଶାକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ମହିଳା ସ୍ୱାସ୍ଥ୍ୟକର୍ମୀ, ମହିଳା ଏନସିସି କ୍ୟାଡେଟ୍, ଏମାନେ ସବୁ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସିନ୍ଦୁରର ଯେଉଁ ଯାତ୍ରା, ସିନ୍ଦୁରର ସମ୍ମାନକୁ ଆତଙ୍କର ସିନ୍ଦୁରର ସମ୍ମାନ ଏବଂ ଆତଙ୍କର ବିକାଶ ବିନାଶର ବାର୍ତ୍ତା ଦିଆଯାଇଛି। ଏବଂ ଭାରତୀୟ ସେନାର ସାଥେ ସର୍ବଦା ଆମେ ସମସ୍ତେ ଏ ବାର୍ତ୍ତା ଦେଇଛୁ। ଦେଖିପାରୁଥିବେ ସିନ୍ଦୁର ପରାକ୍ରମ ଅଦ୍ଭୁତ ପର୍ବ। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ସାରିଲେଣି। ଏବଂ ତା ସହିତ ଦେଖିପାରୁଥିବେ ଯେଉଁ ରହିଛନ୍ତି ମହିଳା, ଯେଉଁ ମହିଳାଙ୍କର କଥା କୁହାଯାଉଛି, ଯେଉଁ ସିନ୍ଦୁର ଅପରେସନ ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ରହିଛି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସାରିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଏଠାରେ ସାମିଲ ହୋଇଛନ୍ତି କେବଳ ମହିଳା ହିଁ ମହିଳା ହିଁ ସାମିଲ ହୋଇଛନ୍ତି। ଏବଂ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ କିଭଳି ଭାବେ ଶତ୍ରୁଙ୍କର କଡ଼ା ହମଲା କରାଯିବ ଏବଂ ଯେଉଁ ସୈନିକ ପାଇଁ, ଯେଉଁ ସେନାବାହିନୀଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛେ କିମ୍ବା ଯେଉଁମାନେ ସୀମାର ଜାଗ୍ରତ ପ୍ରହରୀ ହୋଇଛନ୍ତି, ତାଙ୍କ ପାଇଁ ଆମେ ସାଲ୍ୟୁଟ୍ କରୁଛେ, ତାଙ୍କ ପାଇଁ ଆମେ ସମ୍ମାନ ଜଣାଉଛେ, ତାଙ୍କର ସମ୍ମାନାର୍ଥେ ଆମେ ଏଇ ସିନ୍ଦୁର ଯାତ୍ରା କରୁଛେ। ଏବଂ ବିଶେଷ ଭାବରେ ଯେଉଁ ସୈନିକମାନଙ୍କର ସାହସ ରହିଛି। ଦେଖିପାରୁଥିବେ ଯେଉଁ ବର୍ତ୍ତମାନ କିଭଳି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ପରାକ୍ରମ ଯାତ୍ରା ଅନୁଷ୍ଠିତ ହେଉଛି, ଆଉ ଇଏ ହେଉଛି ସିନ୍ଦୁର ଯାତ୍ରା। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ସାମିଲ ହୋଇଛନ୍ତି, କ'ଣ ବାର୍ତ୍ତା କହିବା ପାଇଁ କହିବେ? ମ୍ୟାଡ଼ାମ, କ'ଣ ବାର୍ତ୍ତା ଦେବେ? ସିନ୍ଦୁର ଯାତ୍ରା ଅନୁଷ୍ଠିତ ହେଉଛି ଆଜି, ସିନ୍ଦୁର ଯାତ୍ରା ଅନୁଷ୍ଠିତ ହେଉଛି, କିଭଳି ଯାତ୍ରା ଆମେ ଶତ୍ରୁକୁ କିଭଳି ନିପାତ କରିବା?
ଆମେ ତ ନିପାତ ହିଁ କରିଦେଇଛୁ ଗୋଟେ ମାନେ କରିକି। ଏବେ ତାର ଆମେ ସେଲିବ୍ରେସନ କରୁଛୁ ଆଜି।
ମ୍ୟାଡ଼ାମ, ଆପଣ ମଧ୍ୟ ଆସୁଛନ୍ତି ସିନ୍ଦୁର ଯାତ୍ରାରେ ସାମିଲ ହେବା ପାଇଁ, କ'ଣ ବାର୍ତ୍ତା ଦେବା ପାଇଁ କହିବା? ଆମର ଯେଉଁ ସୈନିକମାନେ ଅଛନ୍ତି ତାଙ୍କ ପାଇଁ କ'ଣ ଆମେ ବାର୍ତ୍ତା ଦେଇପାରିବା?
ଆମର ଭାରତ ମାତାର ଯେକୌଣସି ସନ୍ତାନ ଉପରେ କିମ୍ବା ଭାରତ ମାତାର ଝିଅର ସିନ୍ଦୁର ସହିତ ଯିଏ ବି ଖେଳିବେ, ତାକୁ ଏହି ପ୍ରକାରର ଏଇ ସିନ୍ଦୁର ଅଭିଯାନଟା ହିଁ ତାକୁ ମନେ ପଡ଼ିବ। ଯେତେବେଳେ ବି ଫ୍ୟୁଚରରେ ପାକିସ୍ତାନ କିଛି ବି ଷ୍ଟେପ୍ ନେବା ପାଇଁ ଭାବିବ, ନିହାତି ଏଇଭଳିଆ ଅଭିଯାନକୁ ମନେ ପକେଇବ।
ଆଉ ମ୍ୟାଡ଼ାମ, ଦେଖିବେ ଆପଣ ମଧ୍ୟ ପ୍ଲାକାର୍ଡ ଧରିଛନ୍ତି, ଆମ ଭଉଣୀଙ୍କ ଝିଅମାନଙ୍କର କପାଳରୁ ସିନ୍ଦୁର ହଟାଇଥିବାର ପରିଣାମ କ'ଣ ହୁଏ ସେ ବାର୍ତ୍ତା ମଧ୍ୟ ଆପଣ ଦେଉଛନ୍ତି। କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ମ୍ୟାଡ଼ାମ, କ'ଣ କହିବେ? ଆପଣ ମଧ୍ୟ ଆସୁଛନ୍ତି ସମସ୍ତେ।
କ'ଣ
ଶତ୍ରୁଙ୍କୁ କିଭଳି ନିପାତ କରିବା, ଭାରତ କେତେ ଷ୍ଟ୍ରଙ୍ଗ ହେଲା ଜାଣିପାରୁଛି ପାକିସ୍ତାନ।
ଆମର ସ୍ଥଳସେନା, ବାୟୁସେନା ଆଉ ଆମର ନୌସେନା ଯେଭଳି ପରାକ୍ରମ ଦେଖାଇ ଦେଶକୁ ବର୍ତ୍ତମାନ ଦୃଢ଼ ଶକ୍ତି ମାନେ ଆତଙ୍କବାଦ ବିରୁଦ୍ଧରେ ଆମେ ଦୃଢ଼ ସ୍ୱର ଉତ୍ତୋଳନ କରିବା। ଆମ
ଏକଦମ ଆଲୋକ, ଯେଉଁ ସୂଚନା ଆପଣ ରଖୁଛନ୍ତି ମହିଳାମାନଙ୍କର ପରାକ୍ରମକୁ ନେଇକି ଯେତେବେଳେ ସାରା ଦେଶ ଗର୍ବ ଅନୁଭବ କରୁଛି ଏବଂ ପୁରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେତେବେଳେ ଏଇ ପରାକ୍ରମର ଯେତେବେଳେ ପୁରା ପୂର୍ଣ୍ଣ ସଫଳତା ସାମ୍ନାକୁ ଆସିଲା, ଯେତେବେଳେ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ସାମ୍ନାକୁ ଆସିଲା, କୌଣସି ପୁରୁଷ କମାଣ୍ଡ ଅଫିସର ଆସିନଥିଲେ ସାମ୍ନାକୁ, ସେଇ ମହିଳା ଅଫିସର ହିଁ ଆସିଥିଲେ ସାମ୍ନାକୁ ଏବଂ ସେମାନେ ବୟାନ କରିଥିଲେ ଯେ ତୁମେ ଅପରେସନ ସିନ୍ଦୁରକୁ କିଭଳି ଭାବେ ସାମ୍ନା କରୁଛ କର, ଆମର କିନ୍ତୁ ପରାକ୍ରମ ହେଉଛି ଏଇଆ, ତୁମେ ଯେଉଁ ସିନ୍ଦୁରକୁ ଉଜାଡ଼ିଥିଲ ସେଇ ସିନ୍ଦୁର ହିଁ ଆଜି ତୁମକୁ ଜବାବ ଦେଉଥିଲା। ସେଇଭଳି ଏକ ପ୍ରତିକ୍ରିୟା ବା ସେଇଭଳି ଏକ ଇମ୍ପ୍ରେସନ ଦେବାକୁ ଚେଷ୍ଟା କରାଯାଇଥିଲା ଏବଂ ତାର ଆଉ ଗୋଟିଏ ଉଦାହରଣ ଆମେ ଦେଖୁଛେ ଆଜି ଯେତେବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ସମବେତ ଜନତାଙ୍କୁ ଆମେ ଦେଖୁଛେ, ଯେଉଁଠିକି ସିନ୍ଦୁର ଉତ୍ସବ ବୋଲି କୁହାଯାଉଛି ବା ସିନ୍ଦୁର ଯାତ୍ରା ବୋଲି କୁହାଯାଉଛି। ବିଭୂତି ବାବୁ, ଟିକେ ଆପଣଙ୍କର ରିଆକ୍ସନ୍ ଚାହିଁବି। ଇଏ ଗୋଟେ ପ୍ରତୀକାତ୍ମକ ଆଧାର, ମାନେ ପ୍ରତିକ୍ରିୟା ରଖିବାର ଇଏ ଗୋଟେ ମାନେ ପ୍ରଚଣ୍ଡ ଆଧାର କୁହାଯାଇପାରିବ ଯେ ତୁମେ ସିନ୍ଦୁର ଉଜେଡ଼େଇଥିଲ, ଆମେ ସିନ୍ଦୁର ଅପରେସନ କଲୁ, ଆମର ଅପରେସନର ଅପଡେଟ୍ ବି ଆମର ସେଇ ମହିଳା ବା ସଶକ୍ତ ମହିଳା ଦେଲେ। ଏବେ ସିନ୍ଦୁର ଯାତ୍ରା ହେଉଛି, କେବଳ ମହିଳାମାନେ ଯାତ୍ରାରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ପହଲଗାଁରେ ଯେଉଁମାନଙ୍କୁ ଅତି ନିର୍ମମ ଭାବରେ ସନ୍ତ୍ରାସବାଦୀମାନେ ହତ୍ୟା କରିଥିଲେ, ସେତେବେଳେ ଗୋଟେ ବିଭତ୍ସ ଦୃଶ୍ୟ ଆସିଥିଲା। ସେତେବେଳେ ମହିଳାମାନଙ୍କ ଆଗରେ ତାଙ୍କ ସ୍ୱାମୀମାନଙ୍କୁ, ସ୍ତ୍ରୀମାନଙ୍କ ଆଗରେ ତାଙ୍କ ସ୍ୱାମୀମାନଙ୍କୁ ମାରି ଦିଆଯାଇଥିଲା ଏବଂ ଗୋଟେ ବାର୍ତ୍ତା କୁହାଯାଇଥିଲା, ତୁମେ ପ୍ରଧାନମନ୍ତ୍ରୀଙ୍କୁ ବାର୍ତ୍ତା ଦେବ ଯେ ଆମେ ତୁମକୁ ମାରୁଛୁ, ଏବଂ ଧର୍ମୀୟ ଆଧାରରେ ଏକଥା ମଧ୍ୟ କୁହାଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପାକିସ୍ତାନ ଉପରେ ଆକ୍ରମଣ କରିନେ, ଆମେ ନିର୍ଦ୍ଦିଷ୍ଟ ଭାବରେ ସନ୍ତ୍ରାସବାଦୀକୁ ବିଲୋପ କରିବା ପାଇଁ, ସନ୍ତ୍ରାସବାଦର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଏବଂ ସନ୍ତ୍ରାସବାଦୀମାନଙ୍କୁ ପାକିସ୍ତାନ ଭୂମିରେ ମାରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଭାବରେ ସିନ୍ଦୁରର ଆମର ଯେଉଁ କରାଯାଇଥିଲା, ଲଞ୍ଚ କରାଯାଇଥିଲା ଏବଂ ସିନ୍ଦୁର ଆଧାରରେ ଆମେ ସଫଳତା ପାଇଲେ ପାକିସ୍ତାନ ବିରୁଦ୍ଧରେ। ଅର୍ଥାତ୍ ଦେଶ ପ୍ରମାଣିତ କଲା ଏବଂ ସୈନ୍ୟବାହିନୀ ତାର ପରାକ୍ରମ ଦେଖାଇଲା। ସେ ପରାକ୍ରମରେ ସମଗ୍ର ଦେଶ ଆଜି ଗୌରବାନ୍ୱିତ ହେଇଛି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆମେ ସେନାକୁ ଧନ୍ୟବାଦ ଦେବା ପାଇଁ ପରାକ୍ରମ ଯାତ୍ରା ଆରମ୍ଭ ହେଇଛି ବା ତ୍ରିରଙ୍ଗା ଯାତ୍ରା ସମଗ୍ର ଭାରତବର୍ଷରେ ଆରମ୍ଭ ହେଇଛି ସିନ୍ଦୁରକୁ ନେଇକରି। ଅପରେସନ ସିନ୍ଦୁର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ପାକିସ୍ତାନ ବିରୁଦ୍ଧରେ ଆରମ୍ଭ ହେଇଥିଲା। ପାକିସ୍ତାନ କିନ୍ତୁ ସେ ଲକ୍ଷ୍ୟରେ ଯାଏ ନାହିଁ, ଗୋଟେ ଛଦ୍ମ ବାର୍ତ୍ତା ସବୁବେଳେ ଦିଏ, ଯଦିଓ ସେ କୁହେ।
ଆଜ୍ଞା ବିଭୂତି, କଥା ହେଇଥାନ୍ତା ଅପରେସନର ନାଁ ଆଉ କିଛି ବି ହେଇପାରିଥାନ୍ତା, ଅପରେସନର ତରିକା ଆଉ କିଛି ବି ହେଇପାରିଥାନ୍ତା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ମହିଳାମାନଙ୍କ ଆଗରେ ତାଙ୍କର ସ୍ୱାମୀମାନଙ୍କୁ ହତ୍ୟା କଲେ ଆତଙ୍କବାଦୀ, ସେଇଥିପାଇଁ ଅପରେସନ ନାଁ ସିନ୍ଦୁର ରଖାଗଲା। ଅପରେସନର ଯେଉଁ ପ୍ରକ୍ରିୟାକୁ ବୟାନ କଲେ ସେଇ ମହିଳା, ଆଜି ଯାତ୍ରା ହେଉଛି ସିନ୍ଦୁର ଯାତ୍ରା ସେଇ ମହିଳାମାନଙ୍କୁ ନେଇକି।
ସୁଚିନ୍ତିତ ଭାବେ ଏ ସେନାର ଏବଂ ସରକାରଙ୍କର ମିଳିତ ଉଦ୍ୟମରେ ଏଭଳି ଏକ ନାମକରଣ କରାଯାଇଛି ଅପରେସନ ସିନ୍ଦୁର। ଆମେ ଯେଭଳି ଭାବେ ଆଲୋଚନା କଲେ, ପହଲଗାଁରେ ସ୍ତ୍ରୀ ସମ୍ମୁଖରେ ସ୍ୱାମୀମାନଙ୍କୁ ହତ୍ୟା କରାଗଲା, ସ୍ତ୍ରୀର ସିନ୍ଦୁରକୁ ଛଡ଼େଇ ନିଆଗଲା ସନ୍ତ୍ରାସବାଦୀଙ୍କ ଦ୍ୱାରା। ତେଣୁ ପ୍ରତୀକାତ୍ମକ ଭାବରେ ସିନ୍ଦୁରକୁ ଆମେ ପ୍ରାଥମିକତା ଦେଲେ ଏବଂ ସିନ୍ଦୁର ବିରୁଦ୍ଧରେ ଯଦି କିଏ ଆଖି ଉଠାଏ ତାହେଲେ ଆମେ ତାର ପ୍ରତିଜବାବ ଅତି ଦୃଢ଼ ଭାବରେ ଦେବୁ, ଏକଥା ମଧ୍ୟ ଭାରତ ଏବଂ ସେନାବାହିନୀ ପ୍ରମାଣିତ କଲା।
ଏକଦମ ଆମ ସହିତ ସହଯୋଗୀ ମୋନିକା ଅଛନ୍ତି। ମୋନିକା, ସିନ୍ଦୁର ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ସିନ୍ଦୁର ଉଜୁଡ଼େଇ ଦେଇଥିଲେ ଆତଙ୍କବାଦୀ, ସେଇ ସିନ୍ଦୁର ବର୍ତ୍ତମାନ ଦୃଢ଼ ଜବାବ ଦେଉଛି, ଦୃଢ଼ ପ୍ରହାର କରୁଛି, ଆଉ ତାର ବିଜୟ ଉତ୍ସବ ବି ସେଇ ସିନ୍ଦୁର ହିଁ ପାଳନ କରୁଛି। ମୁଁ ଟିକେ ମୋନିକା ଆପଣଙ୍କୁ ଅଟକାଉଛି, ଆଉ କିଛି ଅପଡେଟ୍ ଆସୁଛି ସିଧା।
ଆମର ଏଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ତ୍ରିରଙ୍ଗା ଯାତ୍ରା ଇଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା, କମିଶନର କମ୍ ସଚିବ ଶାଳିନୀ ପଣ୍ଡିତ, ସମାଜସେବୀ ପିଙ୍କି ପ୍ରଧାନ, ଶହୀଦ ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଜିଲ୍ଲାପାଳ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା, ମୋର ପ୍ରିୟ ମା ଭଉଣୀ, ଓଡ଼ିଶାର ମାତୃଶକ୍ତିକୁ ମୋର ପ୍ରଣାମ। ଆଜି ମୁଁ ଭୁବନେଶ୍ୱରର ଏ ପବିତ୍ର ଭୂମିରେ ତ୍ରିରଙ୍ଗା ପତାକାର ଛାୟା ତଳେ ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ମୋର ଛାତି ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦରେ ଫୁଲି ଉଠୁଛି। ନିରୀହ ପର୍ଯ୍ୟଟକଙ୍କ ଉପରେ ପେହଲଗାଁଠାରେ ଘଟିଥିବା ବର୍ବରୋଚିତ ଆତଙ୍କବାଦ ଆକ୍ରମଣ ବିରୁଦ୍ଧରେ ଭାରତ ସରକାରଙ୍କର ତରଫରୁ କାର୍ଯ୍ୟକାରୀ କରାଯାଇଥିବା ଅପରେସନ୍ ସିନ୍ଦୁର ଓ ସେଥିପାଇଁ ଆମ ସେନାବାହିନୀ ଦେଖାଇଥିବା ଅଦ୍ଭୁତପୂର୍ବ ସାହସ ପରାକ୍ରମ ଉପରେ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ଯେଉଁ ଆତଙ୍କବାଦୀମାନେ 26 ଜଣ ନିରୀହ ନାଗରିକଙ୍କର ଜୀବନ ନେଇଗଲେ ଓ ଯାହା ପାଇଁ ଆମର ମାଆମାନଙ୍କ ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଗଲା, ତାର ପ୍ରତିଶୋଧ ପାଇଁ ଏହି ଅପରେସନ୍ ସିନ୍ଦୁରର ଜରୁରୀ ଥିଲା। ଏ କଥା କହିଲା ବେଳକୁ ମୋ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ପେହେଲଗାଁଠାରେ ଯେଉଁ 26 ଜଣ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଆମ ଓଡ଼ିଶାର ପୁଅ ପ୍ରଶାନ୍ତ ଶତପଥୀ। ଆଜି ସ୍ୱର୍ଗତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଆଜି ଆମ ସହିତ ଏହି ସିନ୍ଦୁର ଯାତ୍ରାରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ସାହସ ଧୈର୍ଯ୍ୟକୁ ସଲାମ କରୁଛି। ଭାରତୀୟ ନାରୀଟିଏ ମଥାରେ ସିନ୍ଦୁର ପିନ୍ଧିଲା ସମୟରେ ଏହା ସଂକଳ୍ପ ନେଇଥାଏ ଯେ ସେ ନିଜ ସ୍ୱାମୀ ଓ ପରିବାର ପାଇଁ ସମସ୍ତ ବାଧାବିଘ୍ନକୁ ସେଇ ଏକ ସୁଦୃଢ଼ କବଚ ଦ୍ୱାରା ସୁରକ୍ଷା ଦେବ। ସିନ୍ଦୁରର ରଙ୍ଗ ନାଲି। ଏହି ନାଲି ରଙ୍ଗ ବିଜୟର ପ୍ରତୀକ ଏବଂ ବିପଦର ମଧ୍ୟ ପ୍ରତୀକ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି। କିନ୍ତୁ ଏ ତ୍ରିରଙ୍ଗା ଯାତ୍ରାର ଭିନ୍ନ ଏକ ନାମକରଣ ହେଇଛି, ସିନ୍ଦୁର ଯାତ୍ରା, ଏବଂ ତାର ଯଥାର୍ଥତା ମଧ୍ୟ ରହିଛି। ଏବଂ ପାଖରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରିୟଦର୍ଶିନୀ ଶତପଥୀ ଯିଏକି ସେଠି ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ କାଳ ହୋଇକି ଆସିଥିଲେ ଏଇ ଆତଙ୍କବାଦୀ ଏବଂ ଯାହାଙ୍କ ପାଇଁ ଏ ଗୋଟେ ଏମିତି ଏକ ସମୟ ଯାହାକୁ କେହି ଫେରେଇ ପାରିବେନି, କମ୍ପେନସେଟ୍ କରିବା କାହା ପାଇଁ ମଧ୍ୟ ସହଜ ନୁହେଁ। କିନ୍ତୁ ଆଜି ତାର ପ୍ରତି ଜବାବ, ଦୃଢ଼ ଜବାବ ଦିଆଯାଇଛି। ଆଉ ତାଙ୍କର ମଞ୍ଚ ଉପରେ ଉପସ୍ଥିତି ମୋହନ ଚରଣ ମାଝୀ ସେଇ ବାବଦରେ ହିଁ ସ୍ପଷ୍ଟ କରୁଥିଲେ, ସେଇ କଥାକୁ ହିଁ କହୁଥିଲେ। ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଅନ୍ତତଃ ଆଶ୍ୱସ୍ତିର ବିଷୟ ଯେ ଯେଉଁମାନେ ଆମର ସିନ୍ଦୁର ଉଜାଡ଼ିଥିଲେ ତାଙ୍କୁ ଆମେ ନିପାତ କରିବାରେ ସକ୍ଷମ ହେଇଛୁ। ଆହୁରି ପ୍ରୟାସ ମଧ୍ୟ, ଆହୁରି ଦୃଢ଼ ପ୍ରୟାସ ମଧ୍ୟ ଆଗକୁ ରହିବ। ମୋନିକା, ମୁଁ ଆପଣଙ୍କଠାରୁ ନେଉଥିଲି ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ କୋଉଭଳି ଭାବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସିନ୍ଦୁର କେମିତି ଜବାବ ଦେଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଶାନ୍ତ ଶତପଥୀ ଯିଏକି ଏଭଳି ଏକ ସମୟରେ ତାଙ୍କ ମାନେ ଦେହାନ୍ତ ଘଟିଲା ବା ତାଙ୍କୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା, ତାଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ଏ ସିନ୍ଦୁର ଯାତ୍ରାରେ ସେ ଗୋଟେ ବଡ଼ ଅଂଶ, ବଡ଼ ଗର୍ବର ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ, କାରଣ ସେ ମଧ୍ୟ ସେଇ ସମୟର 22 ତାରିଖ ଯେଉଁଭଳି ଭାବରେ ଗୋଟେ ଇତିହାସରେ ଲିପିବଦ୍ଧ ରହିବ କଳା ଦିନ ଭାବରେ, ଯେଉଁ ଢଙ୍ଗରେ 26 ଜଣକୁ ଆଟାକ୍ କରାଗଲା, 26 ଜଣକୁ ଆତଙ୍କବାଦୀମାନେ ଆଟାକ୍ କଲେ ଏବଂ ଅନେକ ମହିଳାଙ୍କର ମଥାରୁ ସିନ୍ଦୁର ଲିଭିଲା, 25 ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କୁ ଆଟାକ୍ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଇ ମହିଳାମାନେ ପ୍ରତ୍ୟକ୍ଷ ସାକ୍ଷୀ ହିସାବରେ ଆଜି ରହିଛନ୍ତି ଯେ କିଭଳି କୋଉ ଢଙ୍ଗରେ ତାଙ୍କର ସ୍ୱାମୀମାନଙ୍କୁ ସେଇଠି ତାଙ୍କର ଆଖି ସାମ୍ନାରେ ଗୁଳି କରାଗଲା, ଯାହାର ଯୋଉ ବିଭତ୍ସ ଚିତ୍ର ସେ ମଧ୍ୟ ବୟାନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯୋଉ ଢଙ୍ଗରେ ଆତଙ୍କବାଦୀମାନେ ଏ ଘଟଣା ଘଟାଇଲେ, ତାର ପ୍ରତି ଜବାବ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ଦେଖାଇଦେଲା ଏବଂ ତାର ପ୍ରତି ଜବାବ ଫଳରେ ବର୍ତ୍ତମାନ ପୁରା ଜାରି ରହିଛି। ସେନାର ଅଦମ୍ୟ ସାହସ ଏବଂ ପରାକାଷ୍ଠା ବର୍ତ୍ତମାନ ଭାରତୀୟ ସେନା ତରଫରୁ ଯେଉଁଭଳି କଡ଼ା ଜବାବ ଦିଆଯାଇଥିଲା, ତାର ସେଲିବ୍ରେସନ ପୁରା ଦେଶ କରୁଛନ୍ତି, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ରାଜନୈତିକ ଦଳ।
ସିନ୍ଦୁର ଶକ୍ତିର ଏ ପ୍ରଭାବ, ଏ ପ୍ରଚଣ୍ଡ ପ୍ରଭାବ, ସିନ୍ଦୁରର ଯେ ଏତେ ଶକ୍ତି ଅଛି ତାକୁ ଆମେ ପୁଣି ଥରେ ପ୍ରମାଣିତ କରୁଛୁ। ଏଇଟା କେମିତି ଅନୁଭବ କରୁଛନ୍ତି ଆପଣ?
ବାସ୍ତବରେ ଏକ ଚୁଟକି କେ ସିନ୍ଦୁର କା ମୂଲ୍ୟ କେତେ ରହୁଛି, ତାର ବର୍ତ୍ତମାନ ଏଇ ଯୋଉ ଅପରେସନ ସିନ୍ଦୁର ପୁରା
ପାକିସ୍ତାନ ଭାବୁଥିବ ଯେ ପ୍ରକୃତରେ ଏକ ଚୁଟକି का सिंदूर का मतलब क्या होता है, क्या देता है एक चुटकी सिंदूर का मतलब।
ହଁ ତ ତାର ଜବାବ ପ୍ରତ୍ୟେକଟି ମହିଳା ଆଜି ଯେଉଁଭଳି ଭାବରେ ତାଙ୍କ ମନରେ କ୍ରୋଧ ରହିଥିଲା, ଯେଉଁଭଳି ଭାବରେ ତାଙ୍କ ଭିତରେ ରହିଥିଲା ଆତଙ୍କବାଦୀଙ୍କର ଏଇ ଯୋଉ କ୍ରୂର କାଣ୍ଡ ପାଇଁ ଯୋଉ କ୍ରୋଧ ତାଙ୍କ ଭିତରେ ଜାଗ୍ରତ ହେଉଥିଲା, ତାର ପ୍ରତି ଜବାବ ଭାରତୀୟ ସେନା ଦର୍ଶାଇଛନ୍ତି, ଦେଖାଇଛନ୍ତି ସୀମାରେ। ଏବଂ ଏ ଅପରେସନ ସିନ୍ଦୁର ଏବେ ବି ସରିନାହିଁ, କାରଣ ଯୋଉ ଢଙ୍ଗରେ ଯଦି ଦେଖିବା।
ସ୍ଥଗିତ ଅଛି, ଆଗକୁ ବି କିଛି ହେଲେ ଆମେ ପୁଣି ତାକୁ ଆରମ୍ଭ ମଧ୍ୟ କରିପାରିବା। ଅପରେସନ ସିନ୍ଦୁରରେ ତମାମ ଦିଗକୁ ନେଇକି ଯଦି ଦେଖିବା, ମୋ ସହିତ ମୋର ବରିଷ୍ଠ ସହଯୋଗୀ ଅମର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଅମର ବାବୁ, ଏଇ ତମାମ ଦିଗକୁ ଯଦି ଦେଖିବା, ଆଜି ଏମିତି ଏକ ସମୟ ଯୋଉଠିକି ଅନେକ ସମୟରେ କୁହାଯାଏ ତୁମ କ୍ୟା ଜାନୋ ଏକ ଚୁଟକି ସିନ୍ଦୁର କା କିମତ, ତ ଆଜି ହିଁ ପାକିସ୍ତାନ ଭାବୁଥିବ ଯେ ଏକ ଚୁଟକି ସିନ୍ଦୁର କା କିମତ କ୍ୟା ହୋତା ହୈ।
ନିଶ୍ଚିତ ଭାବରେ ଯଦି ଯେଉଁଟା ଆମେ କହିବା, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ବିହାରରେ, ଆପଣଙ୍କୁ ମନେ ପକାଇ ଦେଉଛି, ଏଭଳି ଭାବରେ ଆମେ ଜବାବ ଦେବୁ, ଏଇଟା ହେଉଛି ଅକଳ୍ପନୀୟ, ଯେଉଁଟାକି କଳ୍ପନା କରି ହେଇନଥିବ, ଯେଉଁଟାକି ଇଟାର ଜବାବ ପଥର ନୁହଁ, ଯେମିତି ଗୁଳିର ଜବାବ ଗୁଳି କିମ୍ବା ଗୁଳିର ଜବାବ କ୍ଷେପଣାସ୍ତ୍ର, ଏଇଭଳି ଜବାବ ଦେଇଛି ଭାରତ। ଆଉ ଯେଭଳି ଭାବରେ ଟେରୋରିଷ୍ଟ ମାନଙ୍କର ଯେଉଁ ଆଡ୍ଡା, 9 9ଟି ଆଡ୍ଡା, ଯେତେବେଳେ କି ପାକିସ୍ତାନ ଆଉ ପାକ୍ ଅଧିକୃତ କାଶ୍ମୀରରେ ଯେଭଳି ଭାବରେ ଯେଉଁ ଢଙ୍ଗରେ ଆକ୍ରମଣ କରାଗଲା ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍କୁ, ସାରା ବିଶ୍ୱ ଦେଖିଲା ଭାରତର ସେ ପରାକ୍ରମ। ତାପରେ ପାକିସ୍ତାନ ଯେତେବେଳେ, ହଁ, ଭାରତ ଗୋଟେ ବଡ଼ ଜିନିଷ କରିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଭାରତ କହିଥିଲା ଯେ ଆମର ଏ ଲଢ଼େଇ ପାକିସ୍ତାନ ନାଗରିକମାନଙ୍କ ବିରୋଧରେ ନୁହଁ, ତାଙ୍କ ମିଲିଟାରୀ ବିରୋଧରେ ନୁହଁ, ଆମର ଆତଙ୍କବାଦ ବିରୋଧରେ। କିନ୍ତୁ ପାକିସ୍ତାନ ଆତଙ୍କବାଦୀଙ୍କର ପକ୍ଷ ନେଇ ଯେଭଳି ଭାବରେ ପ୍ରତିଆକ୍ରମଣ କଲା, ତାକୁ ପ୍ରତିହତ କରିବା ପାଇଁ ଯେଭଳି ଭାବରେ ବ୍ରହ୍ମୋସଠୁ ଆରମ୍ଭ କରି ବିଭିନ୍ନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଯେଉଁ ବ୍ୟବହାର କରିକି ଭାରତ ତାର ଯେଉଁ ଏୟାରବେସ୍କୁ ସବୁ ନଷ୍ଟ କଲା, ତ ଏଇଟା ଗୋଟେ ଦେଖେଇଦେଲା ଯେ ଭାରତ କିଭଳି ଢଙ୍ଗରେ ଜବାବ ଦେଇପାରେ, ସେଇ ଜିନିଷଟା ସାରା ବିଶ୍ୱ ଦେଖିଲା।
ଏକ୍ଜାକ୍ଟଲି, ଏକଦମ। ବିଭୂତି ବାବୁ, ଟିକେ ଏଇଠି ଆପଣଙ୍କର ରିଆକ୍ସନ ଚାହିଁବି। କୂଟନୈତିକ ସ୍ତରରେ ଯଦି ଦେଖିବା, ଭାରତର ଗୋଟେ ବଡ଼ ସଫଳତା, ମୁଁ ଏଇଥିପାଇଁ ଏ ଆଧାରରେ ଆପଣଙ୍କ ପାଖରୁ ଟିକେ ମତ ଚାହୁଁଛି ଯେ କଥା ହେଉଛି, ପ୍ରଶ୍ନ ଉଠୁଥିଲା ଆମର ପାକିସ୍ତାନ ଭିତରେ ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ହେଲା, ଆମେରିକା କାହିଁ ତା ଦେହରେ ହସ୍ତକ୍ଷେପ କରିକି ସିଜ୍ ଫାୟାର କରିବ? ଆମର ଏତେ ଡିପ୍ଲୋମାସି ଷ୍ଟ୍ରଙ୍ଗ ହେଲା, ପାକିସ୍ତାନ ଆମେରିକାଙ୍କୁ ମଧ୍ୟ ବାଧ୍ୟ ହେବାକୁ ପଡ଼ିଲା ଯେ ସିଏ ହସ୍ତକ୍ଷେପ କରିନାହିଁ। ଟ୍ରମ୍ପ ଏଭଳି ବି କହିଲେ ଯେ I did Nothing, ତ ଏଭଳି ପ୍ରତିକ୍ରିୟା ମଧ୍ୟ ଦେବାକୁ ଆମେରିକା ବାଧ୍ୟ ହେଲା।
ଦେଖନ୍ତୁ, ଗୋଟେ ସମୟରେ ଏ ଚର୍ଚ୍ଚା ମଧ୍ୟ ହେଲା ଯେ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ପ୍ରଥମେ ଆସି କହିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ସିଜ୍ ଫାୟାର କରାଗଲା, ସେଥିରେ ଆମେରିକାର ଭୂମିକା ଥିଲା ଏବଂ ସେଥିରେ ମୁଁ କରେଇଲି, ଟ୍ରମ୍ପ ନିଜେ କହିଲେ। ଏବଂ ପରବର୍ତ୍ତୀ ସମୟରେ ଚାପ ସୃଷ୍ଟି କରାଗଲା ପରେ ଏକଥା ଟ୍ରମ୍ପ ନିଜେ ଅସ୍ୱୀକାର କଲେ ଯେ ମୁଁ ଉଭୟଙ୍କ ଭିତରେ ସିଜ୍ ଫାୟାର ନୁହେଁ, ବରଂ ବୁଝାମଣା କରିବା ପାଇଁ ଗୋଟିଏ ପ୍ରକ୍ରିୟା ପର୍ଯ୍ୟନ୍ତ ତାଙ୍କୁ ଆଗେଇ ନେଇଥିଲି। ଏବଂ ସବୁବେଳେ ହୁଏ, ଯେତେବେଳେ ଦୁଇ ପକ୍ଷ ଭିତରେ କୌଣସି ଗଣ୍ଡଗୋଳ ହୁଏ, କୌଣସି ମତାନ୍ତର ହୁଏ, ମନାନ୍ତର ହୁଏ, ତୃତୀୟ ପକ୍ଷ ତାଙ୍କୁ ବସେଇବା ପର୍ଯ୍ୟନ୍ତ ମଧ୍ୟ କଥା ଯାଏ, କିନ୍ତୁ ସର୍ତ୍ତ ଉଭୟଙ୍କ ଭିତରେ ହୁଏ। ତେଣୁ ପାକିସ୍ତାନ ଭାରତର ନିଜସ୍ୱ ସର୍ତ୍ତ ଥିଲା, ପାକିସ୍ତାନର ସର୍ତ୍ତ ଥିଲା ଏବଂ ଭାରତର ସର୍ତ୍ତ ଥିଲା ସନ୍ତ୍ରାସବାଦ ବିରୁଦ୍ଧରେ ଆକ୍ରମଣ ନେଇକରି। ଉଭୟଙ୍କ ସର୍ତ୍ତ ଅନୁସାରେ ଇଏ ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ଆପଣ ଦେଖିଥିବେ 2 ଦିନ ପରେ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ସିନ୍ଦୁର ବର୍ତ୍ତମାନ ସୁଦ୍ଧା ବିରାମ ମାତ୍ର ନେଇଛି, ଇଏ ବନ୍ଦ କରାଯାଇ ନାହିଁ, ସମ୍ପୂର୍ଣ୍ଣ ବିରାମ ଦିଆଯାଇ ନାହିଁ, ଲକ୍ ଲାଗିନାହିଁ ଏଥିରେ। ତେଣୁ ତା
ନିଶ୍ଚିତ ଭାବେ ବିଭୂତି ବାବୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବେ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଅପରେସନ ସିନ୍ଦୁରର ଆଧାରକୁ ଯଦି ଦେଖିବା, କେବଳ ସ୍ଥଗିତ ଅଛି ସିନା, ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ। କେତେବେଳେ ବି ଆମେ ସିଧାସଳଖ କହିଛେ, କୌଣସି ଆତଙ୍କବାଦୀ ଆକ୍ରମଣ ଯଦି ହୁଏ ତାହେଲେ ଆମେ ୟାକୁ ଆକ୍ଟ ଅଫ୍ ୱାର୍ ହିସାବରେ ନେବୁ, ଆମର ପ୍ରତି ଆକ୍ରମଣ ସେତିକି ପ୍ରଭାବୀ ରହିବ। ବରିଷ୍ଠ ସହଯୋଗୀ ମିହିର ଆଚାର୍ଯ୍ୟ କାମରେ ବ୍ୟସ୍ତ ଅଛନ୍ତି, ଟିକେ ଡିଷ୍ଟର୍ବ କରୁଛି, ତଥାପି ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ଗୋଟେ ଗୁରୁତ୍ୱ ରଖୁଛି ଏ ଦିନ।
ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଏଇ କଥା ମୁଁ କହିବି ଯେ ରାଜନାଥଙ୍କର ବୟାନ ପିକ୍ଚର ଅଭି ବାକି ହେ। ଯେଉଁ କଥାଟି ସେଇ ଖବର ଆମେ ଏବେ ଆଲୋଚନା କରୁଥିଲୁ ଯେ ରାଜନାଥ ଆଜି ଭୁଜକୁ ଗଲେ, ଗତକାଲି ଶ୍ରୀନଗର ଯାଇଥିଲେ, ପ୍ରଧାନମନ୍ତ୍ରୀ ଆଦମପୁର ଯାଇଥିଲେ। ମେସେଜ କ୍ଲିୟର, ପାକିସ୍ତାନ ଯେଉଁ ପ୍ରପାଗଣ୍ଡା କରୁଛି ଯେ ଆମେ ଆଦମପୁର ଧ୍ୱଂସ କରିଦେଲୁ, ଭୁଜରେ ବୋମା ପକେଇଦେଲୁ, ଇଏ ସବୁକୁ କ୍ଲିୟର।
ଯୋଉ ରଙ୍ଗ ପ୍ରୋପାଗଣ୍ଡା ଚଲେଇଛି।
ତେଣୁ ସେଇଠାରେ ହିଁ ଓହ୍ଲାଇଲେ ରାଜନାଥ ଆଜି, ପ୍ରତିରକ୍ଷା ମନ୍ତ୍ରୀ ଆଜି ସେଠାରେ ଓହ୍ଲାଇଲେ, ଗତକାଲି ଶ୍ରୀନଗରରେ ଓହ୍ଲାଇଥିଲେ ଏବଂ ସେନାର ମନୋବଳ ବଢ଼ାଇଲେ। ତା ସହିତ ମଧ୍ୟ କଡ଼ା ସନ୍ଦେଶ ଦେଲେ ଯେ ଅପରେସନ ସିନ୍ଦୁର ବାକି ରହିଛି, ଅପରେସନ ସିନ୍ଦୁର ଜାରି ରହିଛି।
ମିହିର, ସନ୍ଦେଶର ଆଉ ଗୋଟେ ଦିଗ ଏଇଠି ଆଜି ଆମେ ଦେଖିବାକୁ ମିଳିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯେତେବେଳେ ସିନ୍ଦୁର ଯାତ୍ରା ଆୟୋଜିତ ହେଉଛି, ସେଠି ଦିବଙ୍ଗତ ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଶତପଥୀ ଉପସ୍ଥିତ ଅଛନ୍ତି, ଯାହାଙ୍କ ଆଗରେ ସାରା ରାଜ୍ୟ ପାଳନ କରୁଛି ସିନ୍ଦୁର ଯାତ୍ରା। ରାଜ୍ୟର ରାଜଧାନୀରେ ବଳିଷ୍ଠ ଆକାରରେ ପ୍ରଭାବୀ ଢଙ୍ଗରେ ପାଳନ କରାଯାଉଛି।
ବିଲକୁଲ, ଏଥର ଗୋଟେ ବହୁତ ବଡ଼ ମେସେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଜଣାଇଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଉ ଅନେକ ମହିଳାମାନେ ମଧ୍ୟ ରହିଛନ୍ତି। ଯେଉଁ ସିନ୍ଦୁର ଗୋଟେ ପ୍ରତୀକ ହୋଇଛି ଯେ ସିନ୍ଦୁର ଏବଂ ଏଖଣା ଭାରତର ପରାକ୍ରମର ପ୍ରତୀକ ହୋଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସିନ୍ଦୁର ଯାତ୍ରା ଯେଉଁ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ମନ୍ତ୍ରୀମାନେ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ବହୁତ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହା ଭାରତର ପରାକ୍ରମର ପ୍ରତୀକ ବୋଲି ଏହି ସନ୍ଦେଶ ଆଜି ଭାରତ ଦେଉଛି ସିନ୍ଦୁର ଅପରେସନ ସହିତ।
ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ କ୍ଷତି ହେଇଥିଲା, ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ଏବଂ ତାପରେ ଯେଉଁ ପ୍ରକାର କ୍ଷତି ତାଙ୍କ ପରିବାର ସହିଥିଲା, ତାଙ୍କର ସ୍ତ୍ରୀଙ୍କ ପାଖରେ ଯେଉଁ ଅପୂରଣୀୟ କ୍ଷତି ପହଞ୍ଚିଥିଲା, ତାର ଆଜି ପ୍ରତି ଜବାବ ଯେତେବେଳେ ଦେବାକୁ ଭାରତ ସକ୍ଷମ ହେଇଛି, ଭାରତର ସେନା ତାର ଶୌର୍ଯ୍ୟ ଦେଖେଇଛି, ତ ସେଭଳି ଏକ ସମୟରେ ପରାକ୍ରମ ଦିବସ ବା ଏଠି ଯେତେବେଳେ ତ୍ରିରଙ୍ଗା ଦିବସ ବା ତ୍ରିରଙ୍ଗା ଯାତ୍ରା, ସିନ୍ଦୁର ଯାତ୍ରା, ଯାହା ବି ଆପଣ ଶବ୍ଦ ଯୋଡ଼ି ପାରନ୍ତି, ଏଠି ପାଳନ କରାଯାଉଛି, ସେ ସମୟରେ ପ୍ରିୟଦର୍ଶିନୀ ଶତପଥୀଙ୍କର ଏଠାରେ ଉପସ୍ଥିତି ଇଏ ଗୋଟେ ବଡ଼ ବାର୍ତ୍ତା ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟର ବାସୀଙ୍କ ତରଫରୁ ଯେ ଆମେ ସମସ୍ତେ ତମ ସହିତ ଅଛୁ। ଇଏ ହେଉଛି ତାର ଜବାବ। ଯେଉଁଭଳି ଭାବେ ତମର କ୍ଷତି ପହଞ୍ଚେଇଥିଲେ ଆତଙ୍କବାଦୀମାନେ, ଏଇଭଳି ଭାବେ ଆମେ ସିନ୍ଦୁର ଯାତ୍ରା କରୁଛୁ, ଆମ ପରାକ୍ରମ ସେନା ଦେଖେଇଲା, ଆଉ ଆଜି ଆମେ ତାର ପ୍ରତି ଜବାବ ଦେଉଛୁ। ପୁରା ଦୃଢ଼ ଶବ୍ଦ ହିଁ କୁହାଯାଇପାରିବ। ଲାଷ୍ଟ ରିଆକ୍ସନ୍ ବିଭୂତି ବାବୁ ଆପଣଙ୍କ ଠାରୁ ଚାହିଁବି, ଆଗାମୀ ସମୟରେ ଇଏ ବାର୍ତ୍ତା ଗୋଟେ ବଳିଷ୍ଠ ମାଧ୍ୟମ ହେବ, ଗୋଟେ ବଳିଷ୍ଠ ସଂକେତ ହେବ। ଯେଉଁ କଥା ଆମେ କହୁଛୁ, ଯଦି ଆମ ଦେଶ ଉପରକୁ ତମେ କିଏ ବି ନଜର ରଖୁଛ, ତାହେଲେ ସମୟ ତ ତମର ଥିବ, ତମ ମାଟି ବି ତମର ଥିବ, କିନ୍ତୁ ତ୍ରିରଙ୍ଗା ଆମର ଥିବ।
ଦେଖନ୍ତୁ, ଆଜି ମଧ୍ୟ ଭୁଜରେ ଯାଇ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆମକୁ ଆମେ ପ୍ରତି ଜବାବ ଦୃଢ଼ ଭାବରେ ଦେବୁ ଏବଂ ଆମ ସୀମାରେ ରହିକରି ଯେଭଳି ଭାବରେ ପାକିସ୍ତାନର 11ଟିରୁ 9ଟି ଏୟାରବେସ୍କୁ ଆମେ ଆକ୍ରମଣ କରିକିରି ତାକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇ ପାରିଲେ, ବ୍ରହ୍ମୋସ କ୍ଷେପଣାସ୍ତ୍ର ତାର ପରାକ୍ରମ ସମଗ୍ର ବିଶ୍ୱରେ ଦେଖେଇଲା। ଏବଂ ସିନ୍ଦୁର କଥା ଯେଉଁ କହୁଥିଲେ, ସିନ୍ଦୁର ଭାରତୀୟ ମହିଳାଙ୍କ ପାଇଁ କେବଳ ସିନ୍ଦୁର ନୁହେଁ, ଇଏ ମାନ, ଅଭିମାନ, ସ୍ୱାଭିମାନ, ବର୍ତ୍ତମାନ ଏବଂ ଭବିଷ୍ୟତ। ତେଣୁ ଇଏ ପ୍ରକାରାନ୍ତରେ।
ପ୍ରମାଣିତ ହେଇଛି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ସାମିଲ ହେଲେ ନ୍ୟୁଜ୍ ରୁମ୍ରେ ଆପଣ ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କଲେ ଏବଂ ଆଜି ଗୋଟେ ସଶକ୍ତ ବାର୍ତ୍ତା ଓଡ଼ିଶା ମାଟିରୁ ରାଜଧାନୀ ଭୁବନେଶ୍ୱର ଦିଆଗଲା ଯେ ସିନ୍ଦୁରର ଶକ୍ତି କେତେ ହେଇପାରେ। ଇଏ ହେଉଛି ସିନ୍ଦୁର ଯାତ୍ରାର ଦମ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ଜୟ ହିନ୍ଦ।